ବିଜେଡି ହାରିଲା, ପାଣ୍ଡିଆନଙ୍କ ପ୍ରତାପ କମିଲା। ଏବେ ସରକାରୀ ବାବୁଙ୍କ ପିଠିରେ ପଡ଼ିବ କିଏ? ପାଣ୍ଡିଆନଙ୍କ କଥାରେ ପରିଚାଳିତ ସରକାରୀ ବାବୁ କୁଆଡ଼େ ଭୟରେ ଥରହର। 24 ବର୍ଷର ବିଜେଡି ସରକାର ଭାଙ୍ଗିବା ପରେ ଭୟରେ ସନ୍ନିପାତ ହେଲେଣି ବଡ଼ ବଡ଼ ସରକାରୀ ବାବୁ। ଯେଉଁମାନେ ବିଜେଡି ଏଜେଣ୍ଟ ସାଜି କାର୍ଯ୍ୟ କରୁଥିଲେ, ବାବୁଙ୍କ ମନ ଜିତିବାକୁ, ପ୍ରିୟ ହେବାକୁ ସେ ଯାହା କହୁଥିଲେ, ଇଏ ସେଇଆ ହିଁ କରୁଥିଲେ। ସେମାନଙ୍କ ଆଖିକୁ ଆଉ କୁଆଡ଼େ ନିଦ ଆସୁନି। ରାଜ୍ୟରେ 24 ବର୍ଷ ଶାସନ କରିବା ପରେ ବିଜେଡି ପରାଜୟ ବରଣ କରିଛି। ପାଣ୍ଡିଆନଙ୍କର ଦେଖା ଦର୍ଶନ ବି ମିଳୁନି। ଆଉ ବିଜେଡି ଏଜେଣ୍ଟ ସାଜିଥିବା ବାବୁଙ୍କ ପିଠିରେ ପଡ଼ିବାକୁ ଏବେ କେହି ବି ନାହାନ୍ତି। ରାଜ୍ୟରେ ଏବେ ବିଜେପି ସରକାର ଯେଉଁଭଳି ଆକ୍ଟିଭ ମୁଡ୍ରେ ରହି କାର୍ଯ୍ୟ କରୁଛି, କେତେବେଳେ ଯେ କ'ଣ ଘଟିବ ସେଇ ଭୟରେ ବଡ଼ ବଡ଼ ସରକାରୀ ବାବୁଙ୍କ ମନକୁ ଘାରୁଛି। ଆଉ ସେପଟେ ନିର୍ବାଚନ ପୂର୍ବରୁ ଛାଟ ବାଜିଥିବା ଅତିରିକ୍ତ ଡିଜି ଡିଏସ୍ କୁଟେଙ୍କ ଅବସ୍ଥା ଦେଖି ବାକି ସମସ୍ତେ ଛାନିଆ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିଲେ କୁଟେ। ବିଜେଡିର ଦଳୀୟ କାମରେ ବି କୁଆଡ଼େ ମୁଣ୍ଡ ପୁରାଉଥିଲେ। ହେଲେ ଗତ ନିର୍ବାଚନରେ ଧରାପଡ଼ି ନିଲମ୍ବନ ହୋଇଥିଲେ। କିନ୍ତୁ ଭାଗ୍ୟକୁ ପରେ ଅବଶ୍ୟ ତାଙ୍କ ଉପରୁ ନିଲମ୍ବନ ହଟିଥିଲା। ହେଲେ ଏବେ ବି କାର୍ଯ୍ୟାନୁଷ୍ଠାନର ଖଣ୍ଡା ଝୁଲି ରହିଛି। ସେହିଭଳି ଅତିରିକ୍ତ ଡିଜି ଅରୁଣ ବୋଥ୍ରା, ପରୀ ହତ୍ୟାକାଣ୍ଡ ହେଉ କି ନବ ଦାସଙ୍କ ହତ୍ୟା ମାମଲା, ସବୁ କେସ୍ ତାଙ୍କୁ ଦିଆଯାଉଥିବା ବେଳେ ବୋଥ୍ରା କିନ୍ତୁ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନଥିବା ଲୋକେ କହୁଥିଲେ। ସେପଟେ ଯଦି ଦେଖିବା, ଆଇଜି ଆଶିଷ ସିଂ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ଛୁଟିରେ ରହି ବିଜେଡି ଏଜେଣ୍ଟ ଭଳି ସେ କୁଆଡ଼େ କାମ କରୁଥିଲେ। ଏନେଇ ଇସିଆଇ ଠୋସ୍ ପ୍ରମାଣ ପାଇବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିଲା। ତେବେ ଏବେ ତାଙ୍କ ବିରୋଧରେ କି ଆକ୍ସନ ହେବ, ତାକୁ ନେଇ ବାବୁ କୁଆଡ଼େ ଛାନିଆ ହୋଇପଡୁଥିବା ଚର୍ଚ୍ଚା ହେଉଛି। ତେବେ କେବଳ ଏହି ତିନି ବାବୁ ନୁହନ୍ତି, ଏମିତି ଅନେକ ବାବୁ ଅଛନ୍ତି ଯେଉଁମାନଙ୍କ ଆଖିକୁ ବିଜେଡି ସରକାର ଯିବା ପରେ ଆଉ ନିଦ ଆସୁନି। କେତେବେଳେ କାହା ଉପରେ ହେବ ଆକ୍ସନ, ତାହା ଭାବି ଭୟଭୀତ ସରକାରୀ ବାବୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।